ଗୁପ୍ତଚରୀ କରୁଥିବା ବେଳେ ଧରାପଡ଼ିଲେ ପାକିସ୍ତାନ ହାଇକମିଶନରର ଦୁଇ ଅଧିକାରୀ। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟର ଦୁଇ ଅଧିକାରୀ ଆବିଦ ହୁସେନ ଓ ମହମ୍ମଦ ତାହିରକୁ ରଙ୍ଗେ ହାତ ଧରିଛି ଦିଲ୍ଲୀ ପୋଲିସ। ଭାରତୀୟ ସୁରକ୍ଷା ସମ୍ପର୍କିତ କାଗଜପତ୍ର ବେଆଇନ ଭାବେ ହାତେଇଥିବା ଅଭିଯୋଗରେ ଏମାନଙ୍କୁ ଧରାଯାଇଛି। ଏମାନଙ୍କ ପାଖରୁ ସୁରକ୍ଷା ସମ୍ପର୍କିତ ଦସ୍ତାବିଜ, ଫେକ୍ ଆଧାର କାର୍ଡ, ଟଙ୍କା ଓ ଆଇଫୋନ୍ ଜବତ ହୋଇଛି। ଏହି ଦସ୍ତାବିଜକୁ ହାତେଇବା ପାଇଁ ଅନ୍ୟ ଜଣେ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିଥିଲେ, ଆଉ ଏହା ବାବଦକୁ ସେ ଟଙ୍କା ଦେବାବେଳେ ପୋଲିସ ସେମାନଙ୍କୁ ଧରିଥିଲା। ତୁରନ୍ତ ଏହି ଦୁଇ ଅଧିକାରୀଙ୍କୁ ଭାରତ ସରକାର ଅବାଞ୍ଛିତ ଘୋଷଣା କରିବା ସହ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଧରାପଡ଼ିଥିବା ଦୁଇ ଅଧିକାରୀ ଭିସା ଆସିଷ୍ଟାଣ୍ଟ ଭାବେ ପାକିସ୍ତାନ ହାଇକମିଶନରରେ କାର୍ଯ୍ୟ କରୁଥିଲେ। ବିଗତ କିଛି ମାସ ଧରି ଏମାନଙ୍କ ଗତିବିଧିରେ ସନ୍ଦେହ ହେବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କ ଉପରେ କଡ଼ା ନଜର ରଖିଥିଲା। ଏପରିକି ଏମାନେ ଆଇଏସ୍ଆଇ ପାଇଁ କାମ କରୁଥିବା ଜଣାପଡ଼ିଛି। ଏମାନଙ୍କୁ ସାହାଯ୍ୟ କରୁଥିବା ଜଣେ ଡ୍ରାଇଭରକୁ ବି ଅଟକ ରଖି ପଚରାଉଚରା କରାଯାଉଛି। ଫେକ୍ ଆଧାର କାର୍ଡ ପ୍ରସ୍ତୁତ କରି ଏମାନେ ନିଜକୁ ଭାରତୀୟ ବୋଲି ବି ପରିଚୟ ଦେଉଥିବା ଘଟଣା ସାମ୍ନାକୁ ଆସିଛି। ଅପରପକ୍ଷେ ଭାରତୀୟ ଜାତୀୟ ସୁରକ୍ଷା ବିପନ୍ନ କରିଥିବାରୁ ଏହାକୁ ନେଇ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରାଯାଇଛି।